ସବକା ମାଲିକ ଏକ ହେ।
ବାବା, ବାବା, ଆସନ୍ତୁ ବାବା, ଆସନ୍ତୁ। ବାବା, ଆସନ୍ତୁ, ଆସନ୍ତୁ। ମା, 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 ଟିକେ ଏପଟକୁ ଆଇଲ। ଆସ, ଆସ, ଏପଟକୁ ଆସ।
କଣ ହେଲା ମାଧବ?
ମା, ଏ ବାବାଙ୍କୁ ଭୋକ, ସିଏ ମତେ ଖାଇବା କଥା କହିଲେ ତ ସେଇଥିପାଇଁ ମୁଁ ଭିତରକୁ ଡାକି ଆଣିଛି।
ପ୍ରଣାମ ବାବା, ଭିତରକୁ ଆସନ୍ତୁ।
ସବକା ମାଲିକ ଏକ ହେ। ଏଠି ମତେ କିଛି ଅଲଗା ଅଲଗା ଲାଗୁଛି। ଏଠି କିଛି ଭୁଲ ଅଛି, ନିଶ୍ଚୟ କିଛି ଭୁଲ ଅଛି, ନିଶ୍ଚୟ କିଛି ଭୁଲ ଅଛି, ନିଶ୍ଚୟ କିଛି ଭୁଲ ଅଛି।
ଭୁଲ ଅଛି? କଣ ଭୁଲ ଅଛି ବାବା, ଖୋଲିକି କହୁନାହାନ୍ତି।
ବାବା, ଆମ ମା ଭାରି ଠାକୁର ବିଶ୍ୱାସୀ। କଣ ହେଇଛି ଟିକେ ଖୋଲି କହିଲେ ବାବା।
ଭାଗ୍ୟରେ ଯାହା ଲେଖା ଅଛି ତାକୁ କେହି ଲିଭେଇ ପାରିବେନି। କପାଳରେ ଲେଖା ଅଛି ମାନେ ତାକୁ ଭୋଗ କରିବାକୁ ପଡ଼ିବ। ସ୍ୱୟଂ ଭଗବାନ ବି ଭୋଗ କରିଥିଲେ, ଆମେ ତ ଛାର ମଣିଷ।
ବାବା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝେଇ ଦଉଛି ମା। ଆଚ୍ଛା ମା, ରୋଗ ହେଲେ ତମେ କଣ କର?
ରୋଗ ହେଲେ ଆମେ ଡାକ୍ତର ପାଖକୁ ଯାଉ, ଔଷଧ ଖାଉ।
ଠିକ ସେମିତି ମଣିଷର ଭାଗ୍ୟ ଖରାପ ହେଲେ ତା ପାଇଁ ବି ଔଷଧ ଅଛି। ଆପଣଙ୍କୁ ଏବେ ଔଷଧ ଦରକାର। ଆପଣଙ୍କୁ ଆଗକୁ ରୋଗ ହବାର ସମ୍ଭାବନା ଅଛି, ଆପଣଙ୍କୁ ଔଷଧ ଦରକାର। ଏ ଘରକୁ ଗୋଟେ ବିପଦ ମାଡ଼ି ଆସୁଛି, ବହୁତ ବଡ଼ ବିପଦ, ବହୁତ ବଡ଼ ବିପଦ।
ହଁ ମାମା, ଲେଟ୍। ମାମା, ଇଏ କିଏ?
ଜଗୁ, ଏ ଜଣେ ଫକୀର ବାବା। ବାବାଙ୍କୁ ଭୋକ ହଉଥିଲା ତ ମାଧବ ତାକୁ ଘରକୁ ଡାକି ଆଣିଛି।
ମାଧବ, ଏଇଟା ହୋଟେଲ ନା ରେଷ୍ଟୁରାଣ୍ଟ? ଯାହାକୁ ନାହିଁ ତାକୁ ତୁ ବଙ୍ଗଳା ଭିତରକୁ ଡାକି ଆଣୁଛୁ।
ନାହିଁ ବେଟା, ମୁଁ ଫକୀର ବାବା ଅଛି, ଭିକ ମାଗିଲେ ଚଳିଯା।
What nonsense! ଭିକ ମାଗିବ ବୋଲି ସିଧା ବଙ୍ଗଳା ଭିତରକୁ ପଶି ଆସିବ? ତମର ସାହସ କେମିତି ହେଲା ଏ ବଙ୍ଗଳା ଭିତରେ ପଶିବାକୁ?
ଜଗୁ, ଗରିବ ଲୋକ କିଛି ମାଗିବାକୁ ଆସିଛନ୍ତି।
ମାମା, ତମେ ଏମାନଙ୍କୁ ଜାଣିନ। ଏମାନଙ୍କର ଗୋଟେ ଗ୍ରୁପ ଅଛି। ଦିନରେ ଭିକ୍ଷା ଆଳରେ ଘର ଘର ବୁଲି ଡାଟା କଲେକ୍ସନ କରିବେ, ଆଉ ରାତି ହେଲେ ସେଇ ଘରେ ପଶି ଚୋରି କରିବେ।
ନାହିଁ ବେଟା, ସାଧୁକୁ ଚୋର ନାହିଁ ବୋଲତେ ବେଟା। ମୁଁ ଚୋରି କରିବାକୁ ଆସିନି, ମୁଁ ତ ଫକୀର ବାବା, ଭିକ ମାଗିଲେ ଯାହା ପାଏ ସେଇଥିରେ ମୋ ପେଟ ପୁରିଯାଏ। ଆଚ୍ଛା ବେଟା, ଭଗବାନ ତ ତୁମକୁ ବହୁତ କିଛି ଦେଇଛନ୍ତି, ଏ ଫକୀର ବାବାକୁ କିଛି ଦେଇଦେଲେ ତମର କମ ହେଇଯିବନି ବେ?
ଏ ବାହାର, ବାହାରେ ଘରୁ।
ବେଟା।
ବାବା, ସତ କଥା ହେଲା ଏ ଦୁନିଆରେ କାହାକୁ ବିଶ୍ୱାସ କରିବ? ଦିନ ଦ୍ୱିପହରେ ଚୋରି ଡକାୟତ। ଏଠି ଚୋର କିଏ ସାଧୁ କିଏ ଆମେ କେମିତି ଜାଣିବା?
ହେଲେ ମୁଁ ଠିକ ଜାଣିପାରୁଛି ମା, ମଣିଷର ଭାଗ୍ୟ ଖରାପ ହେଲେ ସେ ଭୁଲ ବାଟରେ ଯାଏ, ସାଧୁକୁ ବି ସେ ଚୋର ନଜରରେ ଦେଖେ।
How dare you! ଭିକ ମାଗିବାକୁ ଆସି ବଙ୍ଗଳା ଭିତରେ ପଶି ଏତେ ବଡ଼ ବଡ଼ କଥା କହୁଛୁ। ଜାଣିଛୁ ଏ ବଙ୍ଗଳାର କଷ୍ଟ କେତେ? 20 କ୍ରର୍ସ। ଏଇ 20 କୋଟି ଟଙ୍କା ବଙ୍ଗଳା ଭିତରେ ପଶି ତୁ ଡକାୟତି କରିବୁ? ତୁ ଏଠୁ ଯିବୁ ନା ମୁଁ ପୋଲିସକୁ ଫୋନ କରିବି?
ଜଗୁ, ଗରିବ ଲୋକ କିଛି ମାଗିବାକୁ ଆସୁଛନ୍ତି, ଦେଇଦେଲେ ଗଲା।
ହଁ ମାମା, ତମେ ବି ସେମିତି। ଠିକ ଅଛି, ଏଇ ନେ 100 ଟଙ୍କା। ତୋ ଜୀବନରେ ଏକାଥରକେ ତୁ କେବେ 100 ଟଙ୍କା ଦେଖି ନଥିବୁ। ହଁ ଶୁଣ, ଆଉ ତୋତେ କେବେ ବି ଏ ବଙ୍ଗଳାର ଆଖପାଖରେ ଦେଖିବାକୁ ନ ପାଏ। ନେ ଧର, ଧର, ବାହାର ଏଠୁ। ଆବେ ବାହାର ଯା କହୁଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ ବେଟା, ମଙ୍ଗଳ କରନ୍ତୁ।
ବାବା, ପଇସା ତ ପାଇଲେ, ଏଥର ଆପଣ ଯାଆନ୍ତୁ।
ବାବୁ 100 ଟଙ୍କା ଦେଇଛନ୍ତି। ଏ ଫକୀର ବାବା ତା ଜୀବନରେ କେବେ 100 ଟଙ୍କା ଦେଖିନଥିଲା। ବାବୁ 100 ଟଙ୍କା ଦେଇଛନ୍ତି ଯେତେବେଳେ, ତା ବଦଳରେ କିଛି କହି ନଗଲେ କଥାଟା ଖରାପ ହେଇଯିବ।
ମା, ଏ ଘର ଗୋଟେ ବିପଦ ମାଡ଼ି ଆସୁଛି ମା, ବହୁତ ବଡ଼ ବିପଦ। ଆଗକୁ ବହୁତ ବଡ଼ ଅଘଟଣ ଘଟିବାର ଅଛି, ବହୁତ ବଡ଼ ଅଘଟଣ।
ଅଘଟଣ? କି ଅଘଟଣ ବାବା?
ହଁ ମାମା, ଏଇଟା ମାନଙ୍କର ଚାଲ। ଏମିତି କହି ଲୋକଙ୍କଠୁ ପଇସା ନେବେ। ଆରେ, ଲୋକମାନେ ମାନସିକ ସ୍ତରରେ ଡରିଲେ ତ ଏମାନଙ୍କୁ ପଇସା ଦେବେ।
ପଇସା ମୋର କଣ ହବ ବେଟା? ମୁଁ ତ ଫକୀର ବାବା, ଭିକ ମାଗିଲେ ଚଳିଯାଏ। କିନ୍ତୁ ବେଟା, ତମ ମାମାଙ୍କ ଚାରି ପାଖରେ ଗୋଟେ କାଳଗ୍ରହ ଘୁରି ବୁଲୁଛି। ଗୋଟେ କାମ କର ବେଟା, 100 ଟଙ୍କା ଦେଇଛ, ନିଅ ବେଟା, ଏଇ ତାବିଜଟାକୁ ରଖ। ଏଇ ତାବିଜଟା ତମ ମାମାଙ୍କୁ ପିନ୍ଧେଇ ଦେଲେ ତାଙ୍କର କିଛିଟା ଗ୍ରହ କଟିଯିବ। ନିଅ ବେଟା, ଧର।
ତାବିଜ?
ହଁ ବେଟା, ତାବିଜ।
You nonsense! ବାହାର, ବାହାର ଏଠୁ। ଆବେ, ବାହାର ଯା କହୁଛି।
ସବକା ମାଲିକ ଏକହେ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲୁ, ଖାଲି ଖାଲି